ବଅଁରପାଳଠାରୁ ଅନୁଗୋଳ ପର୍ଯ୍ୟନ୍ତ ଜାତୀୟ 55 ନମ୍ବର ରାଜପଥ ଦୁରବସ୍ଥା ନେଇ ଅଞ୍ଚଳବାସୀ ବାରମ୍ବାର ଆନ୍ଦୋଳନ କରିଆସୁଥିଲେ ମଧ୍ୟ ପ୍ରଶାସନ ଉଚିତ ପଦକ୍ଷେପ ନ ନେଇ ବିଫଳ ହୋଇଛି। ଗତ 6 ବର୍ଷ ଧରି ରାଜପଥ ନିର୍ମାଣ କରିବା ପାଇଁ ଗାୟତ୍ରୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା କାମ ନେଇଥିଲା। କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ଅବଧି ଶେଷ ହେବା ପରେ ମଧ୍ୟ ନିର୍ମାଣ କାର୍ଯ୍ୟ ମାତ୍ର 20 ଭାଗ ଶେଷ ହୋଇଛି। ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଠପ୍ ହୋଇଯାଇଛି। ରାସ୍ତା ସମ୍ପୂର୍ଣ୍ଣ ଭାବେ ମରଣଯନ୍ତା ପାଲଟିଥିବା ବେଳେ ଦୈନିକ ଶହ ଶହ ଦୁର୍ଘଟଣା ଘଟୁଛି। ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ରାସ୍ତାର ଦୁରବସ୍ଥା ଦେଖି ଅନେକ ଥର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ପ୍ରକାଶ କରିଛନ୍ତି।
ମୁଁ ତ କାରଣ ଏପର୍ଯ୍ୟନ୍ତ ବାଛି ପାଇପାରୁନି। ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠେଇଲି, ମନ୍ତ୍ରୀଙ୍କ ସହିତ ଆଲୋଚନା କଲି, ଇଭିନ୍ if ଦିଶା କମିଟିର ଅଧ୍ୟକ୍ଷ ହିସାବରେ ତାକୁ ବି ମଧ୍ୟ ଏନ୍ଏଚ୍ଆଇଠୁ ଆରମ୍ଭ କରି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଡାକିକିରି ଆଲୋଚନା କଲି। ସେମାନେ କହିଥିଲେ ଯେ ଜୁନ୍, କିଏ ଅଧିକାଂଶ କ୍ଷେତ୍ରରେ କହିଲେ ମାର୍ଚ୍ଚ 2022, କିଏ କହିଲା ଜୁନ୍ 2022ରେ ସରିବ ବୋଲି ସେମାନେ କଲେକ୍ଟର, ଏସ୍ପି, ସବୁ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଦେଲେ। ତାପରେ ବି ଦେଖିଲି ଖିଲାପ ହେଲା। ୟାକୁ ଯଦି ବାଇପାସ୍ ରୋଡ଼ କରାଗଲା, ୟାକୁ ବି ମଧ୍ୟ କୌଣସି ବିଭାଗକୁ ହସ୍ତାନ୍ତର କରିବା ଦରକାର। ତାକୁ ଓଡିଆର୍ ନାଁରେ ହେଉ, ପିଡବ୍ଲ୍ୟୁଡି ନାଁରେ ହେଉ, ତାକୁ ଯେତେବେଳେ ଯେଉଁ ବିଭାଗ ହସ୍ତାନ୍ତର ହୁଏ, ସାଧାରଣତଃ ଭାବେ ରାସ୍ତାଟାକୁ ମରାମତି କରିକିରି ଅନ୍ୟକୁ ବିଭାଗକୁ ହସ୍ତାନ୍ତର କରାଯାଏ। ନା ଇଏ ବିଭାଗୀୟ ମରାମତି କରୁନି, ନା ହସ୍ତାନ୍ତର ନେବା ଯିଏ ନେବା କଥା ସେ ନେବା ପାଇଁ ରାଜି ହେଉନି। ଏ ପ୍ରକାର ପରିସ୍ଥିତିରେ ଦୋଦୁଲ୍ୟମାନ ଅବସ୍ଥାରେ ସର୍ବସାଧାରଣ କାହିଁକି କ୍ଷତିଗ୍ରସ୍ତ ହେବେ? ଆମେ ୱେଲଫେୟାର ଷ୍ଟେଟ୍ରେ, ଜନମଙ୍ଗଳ ରାଷ୍ଟ୍ରରେ ରହିବୁ, ଗଣତନ୍ତ୍ର ରାଷ୍ଟ୍ରରେ ରହିବୁ। ପୁଣି ରାସ୍ତାଟେ ପାଇଁ ପୁଣି ଆମେ ଯାଇକି ରାସ୍ତା ଉପରେ ଆନ୍ଦୋଳନ କରିବୁ? ଏଥିରେ କ'ଣ ଯାଉନାହାନ୍ତି ପ୍ରଜା, ଯାଉନାହାନ୍ତି ପ୍ରଶାସନ, ଯାଉନାହାନ୍ତି ପ୍ରତିନିଧି, ଯାଉନାହାନ୍ତି ଅଫିସର, ଯାଉନାହାନ୍ତି ରାଜନେତା? ସମସ୍ତେ ଯାଉଛନ୍ତି। କାରଣ ତାଙ୍କୁ ଦେଖିବାକୁ ମିଳୁନି କି?
ମା ଭଉଣୀମାନେ 5 ଘଣ୍ଟା ରାସ୍ତା ବସିଲା ପରେ ବି ପ୍ରଶାସନ ଯଦି କିଛି ନିଷ୍ପତ୍ତି ନେଇପାରୁନି, କହୁଛି କି ଏନ୍ଏଚ୍ ବାଲା ଆସିବେ, କାହା ସହିତ କଥା ହେବ, ତାହେଲେ ଆମେ କ'ଣ କହିପାରିବୁ? ତେଣୁ ପ୍ରଶାସନର ଆନ୍ତରିକତାର ଅଭାବ ବୋଲି ଆମେ ଜାଣିପାରୁଛୁ। ସେ ସ୍ପଷ୍ଟ ବାରି ପଡ଼ୁଛି ପ୍ରଶାସନ ଆନ୍ତରିକତାର ଅଭାବ। ନହେଲେ 5 ଘଣ୍ଟା ହେଲା ଯଦି ଏଡିଏମ୍ ସାର୍ ଆସିଛନ୍ତି, ଏସ୍ଡିପି ସାର୍ ଅଛନ୍ତି, ଯଦି କିଛି କହିପାରୁନାହାନ୍ତି, କିଛି କଥା ଦେଇପାରୁନାହାନ୍ତି, ସେ ଆଉ କାହାକୁ ଅପେକ୍ଷା କରିଛନ୍ତି, ଆଉ କାହା ସହିତ କଥା ହେବା ଅପେକ୍ଷା କରିଛନ୍ତି 5 ଘଣ୍ଟା ପରେ, ତାମାନେ ତାଙ୍କର ଆନ୍ତରିକତା କେତେ ଆମ ଅଞ୍ଚଳବାସୀ ପାଇଁ ତା ଲୋକ ବୁଝିବେ।
ବଅଁରପାଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।
ନମସ୍କାର। ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।